କରୁଛି, ଅବିଚାର କରୁଛି, ଅଲିଭା ପ୍ରତି ବହୁତ ଅନ୍ୟାୟ କରୁଛି, ତାକୁ କ୍ଷମା ନ ମାଗିଲେ ନର୍କରେ ବି ମତେ ଜାଗା ମିଳିବନି।
ପଛ କଥାକୁ ଭାବି କିଛି ଲାଭ ନାହିଁ। ଆଜି ମୁଁ ବହୁତ ଖୁସି, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛ। ଆଉ ସବୁଠାରୁ ବେଶୀ ଖୁସି, ମୋ ଭଉଣୀ ଅଲିଭାକୁ ତମେ ବୁଝି ପାରିଛ।
ତୁମ୍ଭେ ଖୁସି, ଆମ୍ଭେ ଖୁସି, ଆମେ ସମସ୍ତେ ଖୁସିର ପ୍ରଶାନ୍ତ ମହାସାଗରରେ ଉବୁଟୁବୁ ହଉଛେ, ହାବୁକା ହାବୁକା ପାଣି ପିଇ ଯାଉଛେ।
ମାମୁଁ, ସନ୍ଦେହର ବିଷ ଗୁଡାକ ମତେ ଅମଣିଷ ସଜେଇ ଦେଲା।
ବାବା।
ଯୋଉ ଅଲିଭାକୁ ମୁଁ ନର୍କ ବୋଲି ଭାବୁଥିଲି, ସେ ମୋ ଜୀବନ ବଞ୍ଚେଇ ଦେଲା।
ଦେଖିଲୁ?
ମୁଁ ଆଜି ଶପଥ କରି କହୁଛି, ଜୀବନରେ ଆଉ କେବେ ବି ନିଶା ଗ୍ରହଣ କରିବି।
ବିଶ୍ୱାସ, ମୁଁ ଠିକ ଏଇଆ ଚାହୁଁଥିଲି ଅରୁ।
କିନ୍ତୁ ଏଇଟା ଯାଉନି, ଆଜି ଫୁଲ ପିଇବି, ଅଲବତ ପିଇବି। ଏ ମୁଁ ଅଜା ହବାକୁ ଯାଉଛି କି?
କଣ କହିଲ ମାମୁଁ? ତମେ ଅଜା ହେବାକୁ ଯାଉଛ?
100% ଅଜା ହେବି। ଇରେ, ମୁଁ ଖାଲି ଅଜା ହେବିନି, ତୁ ବାପା ହବୁ, ଆଉ ତମେ ମାତୁଳ ହବ। କଣ ବୁଝିପାରୁନା କଣ? ମୋ ଭଣଜା ବୋହୂ ମାନେ ତ ନବବିବାହିତା ସ୍ତ୍ରୀ, ଏବେ ଗର୍ଭବତୀ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆଜ ସଙ୍ଗ ଫେରି ଦୁଇ ଭୁବନ ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, ଆହା ମୋ ବୋହୂ ମାଇଲି।
ଆଉ ଅଲିଭା, ମାମୁଁ ଯାହା କହିଲେ ସେ କଥାଟା ଶୁଣିଛ ବୋଧହୁଏ।
ଶୁଣିଛ ବୋଧେ ମାନେ? ଇଏ ଭଣଜା ବୋହୂ, ମୁଁ ବର୍ତ୍ତମାନ ଗୋଟେ ମେଡିକାଲରୁ ଫେରୁଛୁ।
ଦେଖୁଛ ଅରୁ, ଭଗବାନ କୃପା କଲେ ପୁଳାଏ ହସ ଖୁସି ଅଜାଡ଼ି ହେଇଯାଏ।
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏ କଥାଟା ସତ। କିନ୍ତୁ ସେଇ ବର୍ଷା ବେଳେ ବେଳେ ବନ୍ୟା ସାଜି କେତେ ଲୋକଙ୍କର ଘର ଦ୍ୱାର, ଧନ ଜୀବନ ସବୁ କିଛି ନଷ୍ଟ କରିଦିଏ।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଅଲିଭାକୁ ପଚାରୁଛି, କୁହ ଅଲିଭା, କୋଉ ବାରରେ, କୋଉ ତିଥିରେ, କୋଉ ଦେବତାଙ୍କ ଆଶୀର୍ବାଦ ତମ ଉପରେ ଅଜାଡ଼ି ହେଇ ପଡ଼ିଲା ଯେ ମରୁଭୂମିରେ ଶୁଖିଲା ଗଛରେ ପତ୍ର କଅଁଳିଲା?
ତମେ କି ଅବାନ୍ତର ପ୍ରଶ୍ନ ପଚାରୁଛ ଅଲିଭାକୁ?
ଅଲିଭା, ଭାବିଥିଲି କେପ୍ ଲଗା କାଳି ଭର୍ତ୍ତି ଥିବା ଗୋଟାଏ ଫାଉଣ୍ଟେନ ପେନ୍। ଜୀବନର ପ୍ରଥମ ଥର କେପ୍ ଖୋଲିବି, ମୋ ଛାତିର ସାଦା କାଗଜରେ ସୁନ୍ଦର ଅକ୍ଷରରେ ସେକ୍ସପିୟରଙ୍କର ନୂଆ ସୋନେଟ ଲେଖିବି। ହେଲେ ମୁଁ ଜାଣିନଥିଲି ସେ ଫାଉଣ୍ଟେନ ପେନ୍ର ସବୁତକ କାଳି ଆଉ କାହା ଛାତିରେ ଢାଳି ହେଇଯାଇଛି, ଯୋଉଥିପାଇଁ କଲମଟା ଚଲେଇଲା ପରେ ମୋ ଛାତିରେ ରକ୍ତ ରକ୍ତ ଅଛି। ମୁଁ ଗୋଟେ ରକ୍ତାକ୍ତ ମଣିଷ।
କଣ ଅରୁ, ଇଆଡ଼ୁ ସିଆଡ଼ୁ ଗପି ଯାଉଛ?
ମତେ ରକ୍ତାକ୍ତ ମଣିଷ କରିଥିବା ତମର ଏ ଭଉଣୀ କାଳି ନଥିବା ଗୋଟେ ଫାଉଣ୍ଟେନ ପେନ୍।
ନାହିଁ।
ପୁରୁଷ ପାଖରେ ନିଜର କୁମାରିତ୍ୱ ହରିଥିବା ଗୋଟେ ବେଶ୍ୟା। ଏଇ, ମତେ କୁହ, ମୋ ବିନା ତମେ ପିଲାର ମା ହେଲ କେମିତି?
ତୁ କାଲି ଯିବୁ କି?
ଆଜ୍ଞା, ଶୁଣ ଅଲିଭା ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଏ କଥାଟା ଯେମିତି ସତ, ଆମ ଦି ଜଣଙ୍କ ଭିତରେ କୌଣସି ଦୈହିକ ସମ୍ପର୍କ ନାହିଁ, ସେ କଥାଟା ସେମିତି ସତ।
ତାହେଲେ ଅଲିଭା ପିଲାର ମା ହବାକୁ ଯାଉଛି, ଇଏ କଥାଟା କେମିତି ସତ ହେଲା?
ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି, ଏ କଥା କଣ ସତ? ତୋ ପେଟରେ ଯୋଉ ପିଲାଟା ବଢୁଛି, ସେ କଣ ତୋ ସ୍ୱାମୀର ନୁହଁ? ସେ କଣ ଗୋଟେ ଜାରଜ ସନ୍ତାନ? କହ ଅଲିଭା, କହ।
ସତ ଭାଇ।
ଏଇ! ଆଜି କେତେ ବଡ ପବିତ୍ର ଦିନ, ଶ୍ରୀରାମ ନବମୀ। ମୋ ଭଳିଆ ଧାର୍ମିକ ଏଠି ଲୋକ ନଥିଲେ ଗୋଟେ କେତେ ବଡ କେସ୍ ହେଇଯାଇଥାନ୍ତା। ଏ ବାବା, କଥାଟା ବର୍ତ୍ତମାନ ଆମ ଭିତରେ ସୀମିତ ଅଛି, ଜମା ବାହାରକୁ ଲିକ୍ ଆଉଟ୍ ହେଇନି। ମୋ କହିବା କଥା, ଏଥିରେ ଅଲିଭାର ଦୋଷ ରହିଲା କୋଉଠି? ଅରୁ ଅଲିଭାକୁ ବାହା ହେଇ ଯଦି ସ୍ତ୍ରୀର ପ୍ରାପ୍ୟ ଦେଇନି, ତାହେଲେ ତ ଅଲିଭା ବାଟରେ ଯିବା ସ୍ୱାଭାବିକ। ଆଜି ସବୁଠାରୁ ଭଲ କାମ ହବ, ଅଲିଭାର ଅବସ୍ଥା ପାଇଁ ଯିଏ ଦାୟୀ, ଅଲିଭାକୁ ତା ପାଖକୁ ପଠେଇ ଦିଅ।
କୁଆଡ଼େ ଯିବିନି। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏ ଘର ଛାଡି କୁଆଡେ ଯିବନି? ଏ ଘରଟାକୁ କଣ ବାଇଚୁ କୋଠି ସଜେଇ ଦବ? ତମେ କଣ ଭାବୁଛ ମୁଁ ଗୋଟେ ଭଡୁଆ?
ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ପେଟରେ ପିଲା ଧରେ, ତାକୁ କଣ କୁହାଯାଏ?
ତାମାନେ ତମେ କହୁଛ ମୁଁ ସ୍ତ୍ରୀ ଦଲାଲ? ଏଇ, ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ।
ଯିବିନି।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଯାଅ।
ଯିବିନି। ମୋର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ମୁଁ କଣ କହିଥିଲି ପରପୁରୁଷ ସହିତ ତମକୁ ସମ୍ପର୍କ ରଖିବାକୁ?
ମୁଁ କହିଥିଲି କୋଉ ଟୋକି ତମକୁ ଭଲ ପାଇବାକୁ? ଓୟୋ, ଭଲ ପାଇବ ତମେ, ସିଏ ତମକୁ ଛାଡିକି ପଳେଇବ।
ହଁ। ଦେଖୁନୁ।
ତା ପାଇଁ ତ ମଦ ପିଇକି ରାସ୍ତାରେ ଗଡିବ, କିଡନୀ ଖରାପ କରିବ। ମୁଁ ତ ମାଇପ ହାତ ଧରିକି ବାହା ହେଇଛି ଆଉ।
ହଁ।
ହଁ, ଚାରିଆଡେ ମତେ ଭିକ ଦିଅ। ଏଇ!
ତୁମେ ଯଦି କାହାକୁ ଭଲ ପାଇ ମହାପୁରୁଷ ହେଇଗଲ, ମୁଁ ଯଦି କାହା ନାଁ ହାତରେ କି ଛାତିରେ ଲେଖିଦେଲି, ଏବେ କଣ ମହାଭାରତ ଅସତ୍ୟ ହେଇଗଲା?
ବାସ୍ ଅଲିଭା, ବାସ୍।
ବାସ୍।
ତମେ ଠିକ, ମୁଁ ଭୁଲ। ଆହୁରି ଠିକ ହେଇଯିବ ଯଦି ସେ ପରପୁରୁଷ ପାଖକୁ ତମେ ଚାଲିବ।
ହଁ, ସେଇଆ କର।
ଏଇ, ଯା।
ନା, ତମ ଦି ଜଣଙ୍କର ବୁଝ।
ମରିଥିଲେ ବି କୁଆଡ଼େ ଯିବିନି।
ଇଏ ଆଶ୍ଚର୍ଯ୍ୟ!
କାହିଁକି ମାରୁଛୁ? କାହିଁକି ମାରୁଛୁ ତାକୁ? ଆରେ, ସତ କଥାଟା ମୁଁ କହୁଛି।
କଣ ସତ କହିବୁ ତୁ?
ତୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଁ ମଧ୍ୟସ୍ଥିରେ ଅଲିଭା ଭାଉଜ ଜଣଙ୍କ ପାଖରେ ତାଙ୍କ ଦେହଟାକୁ ବିକ୍ରି କରିଦେଇଛନ୍ତି। ତୋ ମାମୁଁ ଆଉ ସେ ଲୋକ ଯାହା କହୁଛନ୍ତି, ଅଲିଭା ଭାଉଜ ତାହା କରିବାକୁ ବାଧ୍ୟ ହଉଛନ୍ତି। ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକି ସୁରକ୍ଷା ଦେ। ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ।
ଅଜ୍ଞାନ କଣ କରିଗଲା? ଏତେ ସବୁ ଘଟଣା ପାଇଁ ମୋ ମାମୁଁ ଦାୟୀ? ତାହେଲେ ମରିବା।